ରାଜନୈତିକ ହିଂସାରେ ବଳି ପଡ଼ିଲେ ଇଂଜିନିୟର ଛାତ୍ର। ମୃତଦେହକୁ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଲୋକେ। ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ସେତେ ରାଜନୈତିକ ହିଂସା ଦେଖିବାକୁ ମିଳୁଛି। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ବ୍ରହ୍ମପୁର ଗ୍ରାମରେ। ଅଭିଯୋଗ ଅନୁଯାୟୀ, ବିଜେଡି କର୍ମୀ ତଥା ବ୍ରହ୍ମପୁର ପଞ୍ଚାୟତର ପୁଅ ସେନାପତି ଓ ଲିଟୁ ସେନାପତି, ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ପଲାଇ ମିଳିତ ଭାବେ ବ୍ରହ୍ମପୁର ବିଦ୍ୟାଳୟ ପଡ଼ିଆକୁ ଜବରଦଖଲ କରିବା ସହ କ୍ଲବ ଘରକୁ ମଧ୍ୟ ନିଜ ଅକ୍ତିଆରକୁ ନେବାକୁ ବିରୋଧ କରିଥିଲେ ମୃତକ ସୁଭାଶିଷ। ସକାଳେ ଉକ୍ତ ମାମଲାକୁ ନେଇ ଉଭୟ ସୁଭାଶିଷ ଓ ପୁଅ ସେନାପତିଙ୍କ ବଚସା ଓ ମାଡ଼ ହୋଇଥିବା ବେଳେ ପୁଅ ସେନାପତି ସୁଭାଶିଷକୁ ଟ୍ୟୁବୱେଲର ହ୍ୟାଣ୍ଡେଲରେ ମାଡ଼ ମାରି ପୋଖରୀକୁ ଠେଲି ମାରିଦେଇଥିବା ନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟଙ୍କ ସହ ପ୍ରତ୍ୟକ୍ଷଦର୍ଶୀ ଓ ବିଜେପି ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ। ଯେବେ ଯାଏଁ ଆସାମୀଙ୍କୁ ଗିରଫ କରାଯାଇ ଉଚିତ ଦଣ୍ଡ ନ ମିଳିଛି, ସେ ଯାଏଁ ରାସ୍ତାରୋକ ହଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ।
ଆପଣମାନେ ସେ ଯେଉଁ ଦେଖୁଛନ୍ତି, ଯେଉଁ ମୃତଦେହ ପଡ଼ିଛି, ତାକୁ ସେ ହେଉଛି ଆମର ବିଜେପିର ଗୋଟେ ପିଲା। ସେ ଗୋଟେ ଡିପ୍ଲୋମା ପିଲା, ସେ ପାଠ ପଢ଼େ ଏବଂ ସେ ଏଠି ଖେଳ ପାଇଁ ସବୁବେଳେ ବିବ୍ରତ, ସବୁବେଳେ ଚିନ୍ତା କରେ ପିଲାମାନେ କେମିତି ଖେଳିବେ ଭଲ। କ୍ଲବ୍ ଘର ଗୋଟେ ମୁଁ ତାକୁ ଯୁଗଳ ମୁଁ କହି କରେଇଥିଲି। ସେ କ୍ଲବ୍ ଘରକୁ ଏଠି ଯେଉଁ ବିଜେଡ଼ିର ମାଫିଆମାନେ ରହିଲେ, ବିଜେଡ଼ିର ଗୁଣ୍ଡାରାଜ କରିକି ବିଧାୟକଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି, ସେମାନେ ଏଠି କ୍ଲବ୍ ଘରକୁ ଏବଂ ପଡ଼ିଆକୁ ତାଙ୍କର ଗୁଦାମ ଘର ସାଜି କରିଛନ୍ତି ଏବଂ ସେ ଗୁଦାମ ଘର ଭିତରେ ବିଭିନ୍ନ ପ୍ରକାର ଖରାପ କାମ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାକି ଗାଁର ପରିବେଶ ଖରାପ ହେଇଯାଇଛି। ଆଜି ତାକୁ ପ୍ଲାନ୍ କରି ସେ ଯେଉଁ ବାପୁନୁ ଯେଉଁ ପିଲାଟି ମରିଯାଇଛି, ଆଜି ତାକୁ ପ୍ରି ପ୍ଲାନ୍ କରିକି ଆଜି ମାରିକି ଗଡ଼ିଆରେ ଫୋପାଡ଼ି ଦେଇଛନ୍ତି, ଯାହାକୁ ବିରୋଧ କରିକି ଆଜି ଆମେ ହଜାର ହଜାର ଲୋକ ଆପଣ ଦେଖୁଛନ୍ତି ଏଠି। ସେ ପିଲା ପାଇଁ ଆମେ ଏଠି ରାସ୍ତାରେ ବସିଛୁ ଏବଂ ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ, ସେ ପିଲାର ମୃତ୍ୟୁ ପାଇଁ ନ୍ୟାୟ ନ ମିଳିଛି, ମହେଶ୍ୱର ପଲେଇ, ପୁଅ ସେନାପତି, ଲିଟୁ ସେନାପତି ତିନି ଜଣ ଆରେଷ୍ଟ ନ ହେବେ, ସେତେ ପର୍ଯ୍ୟନ୍ତ ଏଠି ରାସ୍ତାରୋକ ରହିବ। ଯେହେତୁ ସିଏ ତାଙ୍କ ବିରୁଦ୍ଧରେ ମୁହଁ ଖୋଲିଲା ଏବଂ କହିଲା ସେ କ୍ଲବ ଘର ଛାଡ଼, କ୍ଲବ ଘର ଚାବି ଭାଙ୍ଗିବାକୁ ଯେତେବେଳେ ଗଲା, ଇଏ ଟ୍ୟୁବୱେଲ ହ୍ୟାଣ୍ଡେଲକୁ ଭାଙ୍ଗିକି ତାକୁ ପିଟିକି ଗଡ଼ିଆକୁ ଫୋପାଡ଼ି ଦେଇଛନ୍ତି। ଏଠି ପ୍ରତ୍ୟେକ ଲୋକ ଅଛନ୍ତି, ଦେଖିଛନ୍ତି। ଏଇ ଜଣେ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି, ସେ ଦେଖିଛନ୍ତି, ସେ ପୁରା ଦେଖିଛନ୍ତି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।